ମୋବାଇଲ ଗୋଟେ ଦେଖେଇବେ ନା?
ହଁ, ଦେଖେଇବା ନା।
ଆଉ ଆମର ଗୋଟେ ଦରକାର ହେଉଛି, କିପ୍ୟାଡ଼ ମୋବାଇଲ ଗୋଟେ ଦରକାର ହେଉଛି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ନ୍ୟୁ ଭିଡ଼ିଓକୁ। ଆଜି ଆମେ କୁଆଡ଼େ ଯାଉଛୁ ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ମୁଁ ମାନେ ବର୍ତ୍ତମାନ ଗାଡ଼ିରେ ଭିଡ଼ିଓଟା ଆରମ୍ଭ କରୁଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କୁଆଡ଼େ ଯାଉଛି ଯେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ରେଲୱେ ଗେଟ୍ ସାମ୍ନାରେ। ଆଉ ଗେଟ୍ଟା ବନ୍ଦ କରିଦେଇଛି ଦୁର୍ଭାଗ୍ୟବଶତଃ, ଜଷ୍ଟ ଟିକେ ଟିକେ ଫେଲ୍ ମାରିଗଲା। ଆକ୍ଚୁଆଲି ମୁଁ ଆଜି କୁଆଡ଼େ ଯାଉଛି ତ ଆପଣମାନଙ୍କୁ ଜଣେଇବି ବୋଲି ଫାଷ୍ଟ ମୁଁ କହିଦେଇଛି। ଆଉ ମୁଁ ଆପଣମାନଙ୍କୁ ଜଣାଉଛି, ମାନେ ମୁଁ ଆଜି ଯାଉଛି ଗୋଟେ ମୋବାଇଲ ଆଣିବା ପାଇଁ, କାହିଁକିନା ମୋର ଗୋଟେ ମୋବାଇଲ ଦରକାର। ତ ଆଜି ମୁଁ ମୋବାଇଲ କିଣିବା ପାଇଁ ଗୋଟେ ଯାଉଛି ଗୋଟେ ଦୋକାନକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଗକୁ ମୁଁ ମାନେ କେଉଁ ମୋବାଇଲଟା ଆଣିବି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖିପାରୁଥିବେ, କାଳୀ ପୂଜା ମାନେ ପାଖେଇ ଆଇଲାଣି, ସେଥିପାଇଁ ମାନେ କେତେ ଭଲ ମେଢ଼ ମାନେ ତିଆରି ହେଉଛି। ଆଉ ଦୋକାନ ଗୁଡ଼ାକ ପଡ଼ିବା ପାଇଁ ମାନେ କେତେ ଜାଗା ମାନେ କେତେ ଇଏ କରୁଛନ୍ତି। ଦେଖିପାରୁଥିବେ କେତେ ଲୋକମାନେ ଭିଡ଼ ଅଛନ୍ତି। ମାନେ ସରି, ଆମ କାଳୀ ପୂଜା ହେବ ଆଉ 2 ଦିନ ପରେ କାଳୀ ପୂଜା ଅଛି, ସେଥିପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିପାରୁଥିବେ। ଫାଇନାଲ୍ ମୁଁ ଆସିକି ମାନେ ଆଉ ଟିକେ ବାଟରେ ରହିଛି, ସପ୍ ପାଖରେ ପହଞ୍ଚିଯିବି ଆଉ 2 ମିନିଟ୍ ପରେ। ତ ସପ୍ ପାଖକୁ ଯାଇକି ମୁଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଦୋକାନରୁ କେଉଁ ମୋବାଇଲଟା ଆଣୁଛି ଆଉ କାହିଁକି ଆଣୁଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ, ଫାଇନାଲ୍ ଆସିକି ଆମେ ଦୋକାନ ସାମ୍ନାରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ମୁଁ ଏଇନା ଭିତରକୁ ଏଣ୍ଟ୍ରି କରୁଛି। ଆଉ ଦୋକାନରୁ ମାନେ କେଉଁ ମୋବାଇଲଟା ମୁଁ ନେଉଛି ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଚାଲନ୍ତୁ, ମୋ ସାଙ୍ଗରେ ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ, ଏଇନେ ବର୍ତ୍ତମାନ ଆମେ ଦୋକାନ ଭିତରକୁ ଏଣ୍ଟ୍ରି କରିବା। ଆଉ ଭିତରକୁ ଗଲା ପରେ ଜଣାପଡ଼ୁଛି ମାନେ ଭାଇଟା ପୁରା ବ୍ୟସ୍ତ ଅଛନ୍ତି, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କୁ ପଚାରିବା ମାନେ କେଉଁ କେଉଁ ମୋବାଇଲ କେତେ ରେଟ୍ ଅଛି। ତ କଷ୍ଟମର ମାନେ ବି ବସିଛନ୍ତି, ସେଥିପାଇଁ ମୁଁ ଟିକେ ସାଇଡ଼୍ ହେଇଗଲି ଆଉ ସାଇଡ଼୍ରେ ଟିକେ ବସି ପଡ଼ିଲି। ତାପରେ ମୁଁ ତାଙ୍କୁ ପଚାରିଛି ମାନେ ମୋବାଇଲଟା କ'ଣ କେଉଁ ରେଟ୍ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଚାଲନ୍ତୁ ପଚାରିବା। ଏ ଆମକୁ ମୋବାଇଲ ଗୋଟେ ଦେଖେଇବେ ନା?
ହଁ, ଦେଖେଇବା ନା। କେତେ ଭିତରେ?
ଆଉ ଆମର ଗୋଟେ ଦରକାର ହେଉଛି, କିପ୍ୟାଡ଼ ମୋବାଇଲ ଗୋଟେ ଦରକାର ହେଉଛି। କେତେ କ'ଣ ଆସୁଛି, କେଉଁ କେଉଁ କମ୍ପାନୀ କ'ଣ କେତେ ଅଛି ଟିକେ କହିବେ।
ଲାଭା, ଆଇଟେଲ୍ ଆଉ ମୋଟରୋଲା, ଦେଖି ଗୋଟେ କ'ଣ ପସନ୍ଦ କରିକି ନେଇଯିବ।
ହଉ, ମୋବାଇଲ ଗୁଡ଼ାକ ଟିକେ ଦେଖେଇଦେବେ ଆମକୁ।
ଦେଖେ।
ଫାଇନାଲି ମୁଁ ଗୋଟେ ମୋବାଇଲ ଚଏସ୍ କରିନେଇଛି। ଦେଖିପାରୁଥିବେ, ମୋତେ ଭାଇଟା ମୋତେ ମୋବାଇଲଟା ପୁରା ଖୋଲିକି ଦେଉଛନ୍ତି ଆଉ ସେଟିଂ କରିକି ଦେଉଛନ୍ତି। ସବୁ ବ୍ୟାଟେରୀ ପତ୍ର ସବୁ ଲଗେଇକି ଦେବେ ଏଇନେ ବର୍ତ୍ତମାନ। ଆଉ ମୋବାଇଲର ଦାମ ହେଉଛି ମାତ୍ର 1650 ଟଙ୍କା। ମାନେ କାହିଁକି ଏ ମୋବାଇଲଟା ମୁଁ ଛୋଟ ମୋବାଇଲ ଗୋଟେ ଆଣିଲି, ମାନେ କଥା ହେବା ପାଇଁ ମୋବାଇଲ ଗୋଟେ ମୁଁ ନିହାତି ଆଣିଲି। ଦେଖିଲି ମାନେ ଏଇ ମୋବାଇଲରେ ସବୁ କଲାବେଳକୁ ଏଇ ମୋବାଇଲରେ ଟାଇମ୍ ମିଳୁନି କରିବା ପାଇଁ। ମୋବାଇଲ ଆଣି ସାରିଲା ପରେ ଟିକେ ଆମେ ରେଷ୍ଟ ନେଲୁ। ଆଉ ରେଷ୍ଟ ନେଲା ପରେ ଆମେ ଯିବୁ ବୋଲି ଡିସାଇଡ଼୍ କଲୁ। ମାନେ ଏଇ ମୋବାଇଲଟା ଆଣିବାର କାରଣ ହେଉଛି, ମାନେ ବଡ଼ ମୋବାଇଲରେ ଭିଡ଼ିଓ ବନେଇଲା ବେଳକୁ କେହି କେହି ମାନେ ଫୋନ୍ କରିଦେଉଛନ୍ତି, ମାନେ ଡିଷ୍ଟର୍ବ ହେଉଛି ଭିଡ଼ିଓ ବନେଇଲା ବେଳକୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା ପାଇଁ।